ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବିପଦରେ ଛୋଟ ପିଲାଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ଲିତିଗୁଦା ଗ୍ରାମର ଦୁଇ ଅଙ୍ଗନବାଡି ଗୃହ କାନ୍ଥ ବର୍ଷକ ମଧ୍ୟରେ ଫାଟି ଆଁ କଲାଣି, କିନ୍ତୁ ପ୍ରଶାସନ ଆଖି ବୁଜି ଚୁପ୍ ହୋଇ ବସିଛି। ଏଠାରେ ସବୁ ଆଦିବାସୀ ପିଲା ପଢୁଛନ୍ତି। ଗୃହ ତିଆରି ହେବାର ବର୍ଷଟିଏ ହୋଇନି, କିନ୍ତୁ ଘର କାନ୍ଥ ଭାଙ୍ଗି ଚିରଚିରା ହେଲାଣି। ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ ରହିବ କିଏ? ନିମ୍ନମାନର କାମ କରିଥିବା ଠିକାଦାର ଓ ପ୍ରୋତ୍ସାହନ ଦେଇଥିବା କର୍ମଚାରୀ ପ୍ରତି ତଦନ୍ତ କରି ଜିଲ୍ଲା ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।